ଆଜିର ଗପ ବ୍ୟାଘ୍ର ସନ୍ନ୍ୟାସୀ। ଅନେକ ବର୍ଷ ପୂର୍ବରୁ ବଙ୍ଗ ପ୍ରଦେଶରେ ଜଣେ ବଳଶାଳୀ ଯୁବକ ବାସ କରୁଥିଲେ। ସେ ସୁନ୍ଦରବନ ଜଙ୍ଗଲରେ ଥିବା ମହାବଳ ବାଘମାନଙ୍କୁ ଧରୁଥିଲେ ଏବଂ ପଶା ବନେଇ ରଖୁଥିଲେ। ଏଭଳି ସାହସିକତା କାର୍ଯ୍ୟ ଯୋଗୁଁ ବଙ୍ଗ ପ୍ରଦେଶରେ ତାଙ୍କର ଖୁବ୍ ନାମଡାକ ଥିଲା। ଥରେ ତାଙ୍କ ପିତା ତାଙ୍କ ପାଖକୁ ଆସି କହିଲେ, ଆରେ ପୁଅ, ମୁଁ ତୋତେ ଚେତେଇ ଦେବାକୁ ଆସିଛି। ଗତକାଲି ଜଣେ ସନ୍ନ୍ୟାସୀ ମୋ ପାଖକୁ ଆସିଥିଲେ ଏବଂ କହିଲେ ତୋତେ ବାଘ ଶିକାରକୁ ନ ଯିବା ପାଇଁ, ନଚେତ୍ ତୁ ଯେତେବେଳେ ପରବର୍ତ୍ତୀ ବାଘ ଧରିବା ପାଇଁ ଯିବୁ, ଭୟଙ୍କର ଭାବରେ କ୍ଷତାକ୍ତ ହେବୁ ଏବଂ 6 ମାସ ପାଇଁ ବିଛଣାରେ ପଡ଼ି ରହିବୁ। ତାପରେ ତୋର ଏ ବାଘ ଧରିବା କାମ ଛାଡ଼ି ଫକୀର ହୋଇଯିବୁ। ଯୁବକ ଜଣକ କହିଲେ, ବାପା, ଆପଣ କ'ଣ ଭାଗ୍ୟରେ ବିଶ୍ୱାସ କରନ୍ତି? ମୁଁ ତ ବାଘମାନଙ୍କୁ ହତ୍ୟା କରୁନାହିଁ, ମୁଁ ସେମାନଙ୍କୁ ପୋଷା ମନାଉଛି। ତେଣୁ ମୋତେ କ'ଣ ପାଇଁ ଦଣ୍ଡ ମିଳିବ? ଏହା କହି ଯୁବକ ଜଣକ ସେଠାରୁ ଚାଲିଗଲେ। କିଛି ଦିନ ପରେ ଯୁବକ ଜଣକ କୁଚବିହାର ରାଜ୍ୟର ରାଜଧାନୀକୁ ଯାଉଥାନ୍ତି। ଯେତେବେଳେ ସେ ରାସ୍ତାରେ ଯାଉଥାନ୍ତି, ଲୋକମାନେ ତାଙ୍କୁ ଚିହ୍ନିପାରି ତାଙ୍କର ଗୁଣଗାନ କରୁଥାନ୍ତି। କିଏ କହୁଥାଏ, ଦେଖ, ଇଏ ଜଙ୍ଗଲର ବାଘମାନଙ୍କୁ ନିଜ ହାତରେ କାବୁ କରିଦିଅନ୍ତି। ଆଉ କିଏ କହୁଥାଏ, ଆରେ ତାଙ୍କ ଶରୀର ଦେଖୁଛ, କି ଗୋଡ଼, କି ବାହୁ, ସେ କେତେ ବଳଶାଳୀ, ସତେ ଯେମିତି ସମସ୍ତ ବାଘମାନଙ୍କର ରାଜା। ଯୁବକ ଜଣକ ସ୍ମିତ ହାସ୍ୟ ଦେଇ ସେଠାରୁ ଚାଲିଗଲେ। ସନ୍ଧ୍ୟା ସମୟରେ ସେ ଘରେ ବିଶ୍ରାମ କରୁଥାନ୍ତି। ଠିକ୍ ସେହି ସମୟରେ କୁଚବିହାର ରାଜ୍ୟର ରାଜାଙ୍କର ଦୂତ ଆସି ପହଞ୍ଚିଲା ଏବଂ କହିଲା, ମହାଶୟ, ମୁଁ ଆପଣଙ୍କୁ ରାଜାଙ୍କ ତରଫରୁ ସ୍ୱାଗତ କରୁଛି। ସେ ଆପଣଙ୍କୁ ତାଙ୍କ ରାଜମହଲକୁ କାଲି ସକାଳେ ଆସିବା ପାଇଁ ନିମନ୍ତ୍ରଣ କରିଛନ୍ତି। ଯୁବକ ଜଣକ ଏହା ଶୁଣି ଖୁସି ହୋଇଗଲେ ଏବଂ ଯିବା ପାଇଁ ରାଜି ହୋଇଗଲେ। ପରଦିନ ସକାଳେ ଯୁବକଙ୍କୁ ବହୁ ସାଦରେ ଅଭ୍ୟର୍ଥନା କରାଗଲା। ରାଜା ଆସି ସେଠାରେ ପହଞ୍ଚିଲେ ଏବଂ ତାଙ୍କ ସହ କିଛି କଥାବାର୍ତ୍ତା କରିବା ପରେ କହିଲେ, ଆମ ରାଜନଗରରେ ଆପଣଙ୍କ ନାମରେ ଚର୍ଚ୍ଚା ହେଉଛି କି ଆପଣ ଖାଲି ହାତରେ ଜଙ୍ଗଲୀ ବାଘମାନଙ୍କ ସହିତ ଲଢ଼ନ୍ତି, ଏହା କ'ଣ ସତ? ଯୁବକ କହିଲେ, ହଁ ଆଜ୍ଞା। ରାଜା କହିଲେ, ମୁଁ ଏହାକୁ ବିଶ୍ୱାସ କରିପାରୁନାହିଁ। ତୁମେ ଜଣେ ଭାତ ପଖାଳ ଖାଇ ବଞ୍ଚୁଥିବା ଲୋକ, ତୁମେ କ'ଣ ଖାଲି ହାତରେ ବାଘ ପରି ବଳଶାଳୀ ଜୀବ ସହିତ ଲଢ଼ିପାରିବ? ରାଜାଙ୍କର ଏପରି ତାଚ୍ଛଲ୍ୟକର କଥା ଶୁଣି ଯୁବକ ନୀରବ ରହିଲେ। ତାପରେ ରାଜା କହିଲେ, ମୁଁ ତୁମକୁ ଆହ୍ୱାନ ଦେଉଛି, ଆମ ପିଞ୍ଜରାରେ ନୂଆ ଧରା ହୋଇ ଆସିଥିବା ବାଘ ସହିତ ତୁମେ ଲଢ଼େଇ କର। କିନ୍ତୁ ତମକୁ ତିନୋଟି କାର୍ଯ୍ୟ କରିବାକୁ ହେବ। ପ୍ରଥମତଃ ତୁମକୁ ତାକୁ ପ୍ରତିରୋଧ କରିବାକୁ ପଡ଼ିବ। ଦ୍ୱିତୀୟତଃ ତାକୁ ଗୋଟିଏ ଚେନରେ ବାନ୍ଧିବାକୁ ହେବ ଏବଂ ତୃତୀୟରେ କାହାର ବିନା ସହାୟତାରେ ପିଞ୍ଜରାରୁ ଏକା ବାହାରକୁ ଆସିବାକୁ ପଡ଼ିବ। ଯଦି ଏହା କରିପାରିଲ, ତେବେ ଏ ବାଘ ତୁମର ହେବ। ଏହା ସହିତ 1000 ସ୍ୱର୍ଣ୍ଣ ମୁଦ୍ରା ଏବଂ ଅନେକ ଉପହାର ପାଇବ, ଯାହା ତୁମେ ସ୍ୱପ୍ନରେ ମଧ୍ୟ ଦେଖିନଥିବ। ରାଜାଙ୍କର ଏଭଳି ବ୍ୟଙ୍ଗଭରା କଥା ଶୁଣି ଯୁବକ ଜଣକ ଉତ୍କ୍ଷିପ୍ତ ହୋଇଗଲେ ଏବଂ ଆହ୍ୱାନକୁ ଗ୍ରହଣ କଲେ। 2 ଦିନ ପରେ ସମୟ ଠିକ୍ ହେଲା। ଘରେ ପହଞ୍ଚି ଯୁବକ ଜଣକ ବିଶ୍ରାମ ନେଉଥିବା ସମୟରେ ତାଙ୍କ ପିତାଙ୍କ କଥା ମନେ ପଡ଼ିଲା। ସେ ମନେ ମନେ ଭାବିଲେ, କ'ଣ ସନ୍ନ୍ୟାସୀଙ୍କର ଭବିଷ୍ୟତବାଣୀ ସତ ହେବ? ବହୁତ ଭାବିବା ପରେ ନିଜର ମନକୁ ସ୍ଥିର କରି ରାତିରେ ସେ ଶୋଇପଡ଼ିଲେ। ଏପଟେ ରାଜା ଏକ ବିଶାଳ ପଡ଼ିଆରେ ହଜାର ହଜାର ଲୋକଙ୍କୁ ବସିବା ପାଇଁ ମଞ୍ଚ ତିଆରି କଲେ। ମଝି ଜାଗାରେ ଏକ ବିଶାଳକାୟ ପିଞ୍ଜରା ମଧ୍ୟରେ ରାଜା ବାଘକୁ ରଖିଲେ। ବହୁ ସଂଖ୍ୟାରେ ଲୋକଙ୍କର ଆଗମନ ହେଲା। ପ୍ରତ୍ୟେକ ଆସନ ପାଇଁ ଟିକେଟ ମଧ୍ୟ ବିକ୍ରି ହେଲା। ଲଢ଼େଇ ଦିନ ଯୁବକଙ୍କୁ ପିଞ୍ଜରାର ଦ୍ୱାର ପାଖରେ ଛାଡ଼ି ଦିଆଗଲା। ପିଞ୍ଜରା ଭିତରେ ବାଘ ବସିଥିଲା। ସିପାହୀମାନେ କବାଟ ବନ୍ଦ କରିବା ମାତ୍ରେ ବାଘଟି ଛିଡ଼ା ହେଇଗଲା ଏବଂ ଯୁବକଙ୍କୁ ନିଜର ଶିକାର ଭାବି ଆକ୍ରମଣ କରିବା ପାଇଁ ପ୍ରସ୍ତୁତ ହୋଇଗଲା ଏବଂ ତାଙ୍କର ବାମ ହସ୍ତକୁ କାମୁଡ଼ି ଗଭୀର କ୍ଷତାକ୍ତ କରିଦେଲା।
ଯୁବକଙ୍କ ହାତରୁ ରକ୍ତଧାର ଛୁଟି ଚାଲିଲା। କାଳ ବିଳମ୍ବ ନ କରି ଯୁବକ ଜଣକ ନିଜର ଡାହାଣ ହସ୍ତରେ ବାଘ ମୁହଁରେ ଗୋଟିଏ। ବାଘଟି ଡରିଯାଇ ପଛକୁ ଘୁଞ୍ଚିଗଲା। ମାତ୍ର ମଣିଷ ରକ୍ତ ଚାଖିଥିବା ବାଘ କି ଆଉ ଛାଡ଼ିବ? ଦୁହିଁଙ୍କ ମଧ୍ୟରେ ଭୟଙ୍କର ଯୁଦ୍ଧ ଲାଗିଲା। ଶେଷରେ ଯୁବକ ଗୋଟିଏ ଭୟଙ୍କର ବିଧା ମାରିଲେ। ବିଚରା ବାଘଟି ବିରାଡ଼ି ଭଳି ବସି ରହିଲା। ଏବେ ଯୁବକ ଜଣକ ଗୋଟିଏ ଲୁହାର ଚେନ୍‌କୁ ଖୋଜି ବୁଲିଲେ। ଚେନ୍‌ଟିକୁ ବାହାରକୁ ଆଣି ବାଘ ବେକରେ ଲଗାଇଲେ ଏବଂ ପିଞ୍ଜରାରେ ବାନ୍ଧିଦେଲେ। ଯୁବକ ଜଣକ ଯିବା ପାଇଁ ଠିକ୍ ବୁଲି ପଡ଼ିଛନ୍ତି, ବାଘଟି ଗୋଟିଏ ଲମ୍ଫ ମାରି ଯୁବକଙ୍କ କାନ୍ଧକୁ ଧରିଲା। ମାତ୍ର ଯୁବକ ଜଣକ ସଙ୍ଗେ ସଙ୍ଗେ ବାଘକୁ ଆଉ ଗୋଟିଏ ମସ୍ତ ବଡ଼ ମୁଥ ମାରିଲେ। ଏହାପରେ ବାଘ ସିଧା ଚେତା ହରାଇଲା। ଶେଷରେ ଯୁବକ ଜଣକ କବାଟ ଖୋଲି ପିଞ୍ଜରା ବାହାରକୁ ଆସିଲେ। କ୍ରୀଡ଼ାଙ୍ଗନ ଯୁବକଙ୍କର ଜୟ ଜୟକାରରେ ଫାଟି ପଡ଼ୁଥାଏ। ସଙ୍ଗେ ସଙ୍ଗେ ରାଜାଙ୍କ ସିପାହୀମାନେ ଆସି ଯୁବକଙ୍କ କ୍ଷତର ଚିକିତ୍ସା କଲେ ଏବଂ ପୁଷ୍ପମାଳରେ ସମ୍ବର୍ଦ୍ଧିତ କଲେ। ଏହାପରେ ରାଜା ସର୍ତ୍ତ ସ୍ୱରୂପ 1000 ସ୍ୱର୍ଣ୍ଣ ମୁଦ୍ରା ଏବଂ ଅନେକ ପୁରସ୍କାର ସହିତ ରାଜା ବାଘକୁ ଯୁବକଙ୍କୁ ଦେଇଦେଲେ। ମାତ୍ର ଦ୍ୱାରରୁ ବାହାରକୁ ବାହାରିବା ପରେ ଯୁବକଙ୍କ ମଧ୍ୟରେ ଅନେକ ପରିବର୍ତ୍ତନ ଘଟିଯାଇଥିଲା। ଯେମିତି ତାଙ୍କର ସମସ୍ତ ଆଗ୍ରହ ହିଁ ସରିଯାଇଥିଲା। ତାଙ୍କ ମଧ୍ୟରେ ଆଧ୍ୟାତ୍ମିକତାର ଜାଗ୍ରତ ହୋଇଥିଲା। ଦୀର୍ଘ 6 ମାସ ଯୁବକ ଜଣକ ବିଛଣାରେ ପଡ଼ି ରହିଲେ। ଭଗବାନଙ୍କ ଆଶୀର୍ବାଦରୁ ଦେହର କ୍ଷତ ଧୀରେ ଧୀରେ ଭଲ ହୋଇଗଲା। ଏହାପରେ ଯୁବକ ଜଣକ ତାଙ୍କୁ ଭବିଷ୍ୟତବାଣୀ କରିଥିବା ସନ୍ନ୍ୟାସୀଙ୍କ ପାଖକୁ ଗଲେ ଏବଂ ତାଙ୍କର ଶିଷ୍ୟତ୍ୱ ଗ୍ରହଣ କଲେ। ସମୟକ୍ରମେ ଯୁବକ ଜଣକ ବ୍ୟାଘ୍ର ସନ୍ନ୍ୟାସୀ ରୂପରେ ପରିଚିତ ହେଲେ। ମନର ଜଙ୍ଗଲରେ ଘୂରି ବୁଲୁଥିବା ଅଜ୍ଞତା ରୂପକ ବାଘକୁ ବଶ କରିବା ହିଁ ପ୍ରକୃତ ବିଜୟ, ଏକଥା ସନ୍ନ୍ୟାସୀଙ୍କ ମୁହଁରୁ ଶୁଣିବାକୁ ମିଳେ।